ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣା ଅଭିଯୁକ୍ତ ପୁରୁଷ ବନ୍ଧୁକୁ ଚେନ୍ନାଇରୁ ବାନ୍ଧିଲା ସ୍ପେଶାଲ ସ୍କ୍ୱାଡ୍। ଚେନ୍ନାଇରୁ ଅଭିଯୁକ୍ତ ପ୍ରମୋଦ ବେହେରାକୁ ପୋଲିସ ଓଡ଼ିଶା ଆଣୁଥିବା ସୂଚନା। ପୁରୁଷ ବନ୍ଧୁ ନାଁରେ ରହିଛି ବ୍ଲାକମେଲିଂ ଅଭିଯୋଗ। ଉଭୟଙ୍କ ବିବାହ ପାଇଁ ଝିଅ ଘର ଲୋକେ ରାଜି ନଥିବା କହିଲେ ପ୍ରମୋଦଙ୍କ ବାପା।
ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିବ ନାହିଁ ବିଜେଡି। ବିଜେଡି ନେତା ତଥା ପୂର୍ବତନ ସାଂସଦ ମହେଶ ସାହୁଙ୍କ ବଡ଼ ବୟାନ। ରାଷ୍ଟ୍ରପତି ନିର୍ବାଚନରେ ସମର୍ଥନ କରିଥିଲା ବିଜେଡି, କହିଲେ ଏବେ ପରିସ୍ଥିତି ଭିନ୍ନ। ସେପଟେ ବିଜେପି କହିଲା ଏହା ବ୍ୟକ୍ତିଗତ ବୟାନ ନା ଦଳୀୟ, ସ୍ପଷ୍ଟ କରନ୍ତୁ।
ହୋମଗାର୍ଡ ପରୀକ୍ଷା ଦେବାକୁ ଆସିଥିବା ପରୀକ୍ଷାର୍ଥୀଙ୍କ ମୃତ୍ୟୁ। ତରତୁଆ ରିଜର୍ଭ ପଡ଼ିଆରେ ଶାରୀରିକ ପରୀକ୍ଷା ବେଳେ ଅସୁସ୍ଥ ହୋଇପଡ଼ିଲେ। 1600 ମିଟର ରନିଂ ବେଳେ ହୋଇପଡ଼ିଥିଲେ ଅସୁସ୍ଥ। ଭୁବନେଶ୍ୱରରେ ଘରୋଇ ଡାକ୍ତରଖାନାରେ ମୃତ୍ୟୁ।
ବାପାଙ୍କୁ ବଞ୍ଚାଇବାକୁ ପୁଅର ଚିଠି। ଥାନା ଅଧିକାରୀଙ୍କୁ ଚିଠି ଲେଖିଲା 12 ବର୍ଷର ବାଳକ। ପୁଣି ଚର୍ଚ୍ଚାକୁ ଫେରିଲା ଯାତ୍ରା ଅଭିନେତ୍ରୀ ସୋନାଲି ଏବଂ ସ୍ୱାମୀ ଶ୍ରୀକ୍ଷେତ୍ରଙ୍କ ବିବାଦ। ନିଜ ସ୍ୱାମୀଙ୍କ ବିରୁଦ୍ଧରେ ପକ୍ସୋ ଆକ୍ଟରେ ମାମଲା କରିଛନ୍ତି ସୋନାଲି।
କୋଟିଆ ଗସ୍ତରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେମିଳିଗୁଡ଼ାରେ ପହଞ୍ଚିଲେ ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରା ଯୋଜନାର ସୁଫଳ ସହ ଲକ୍ଷପତି ଦିଦିଙ୍କ ସହ କରିବେ ଆଲୋଚନା। ଆସନ୍ତାକାଲି ଜୟପୁରରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ।
କଲେଜରୁ କ୍ରୀଡ଼ା ପ୍ରତିଭା ଖୋଜିବେ ରାଜ୍ୟ ସରକାର। ଯୁକ୍ତ ଦୁଇ କଲେଜରେ କରିବେ କ୍ରୀଡ଼ା ପ୍ରତିଯୋଗିତା। ସବୁ ଶିକ୍ଷାନୁଷ୍ଠାନ ଅଧ୍ୟକ୍ଷଙ୍କୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଚିଠି।
ଉତ୍ତରାଖଣ୍ଡର ଧରାଲିରେ ଉଦ୍ଧାର କାର୍ଯ୍ୟ ଜାରି। ଭୂସ୍ଖଳନ ସ୍ଥଳରୁ ଉଦ୍ଧାର ପାଇଥିବା ଲୋକେ କହିଲେ ସେମାନଙ୍କର ଭୟଙ୍କର ଅନୁଭୂତି। ଶତାଧିକ ଲୋକ ମାଟି ତଳେ ପୋତି ହୋଇ ରହିଥିବା ଆଶଙ୍କା।